ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ସବୁଦିନ ମୁଁ ବଢ଼ିଆ ବଢ଼ିଆ ଷ୍ଟକ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ନୂଆ ବର୍ଷ ଆସିଗଲା, ବର୍ତ୍ତମାନ ବଢ଼ିଆ ବଢ଼ିଆ ଷ୍ଟକ୍ସର ବଢ଼ିଆ ବଢ଼ିଆ ମଡେଲ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ସବୁଥର ଭଳି ଆମେ ଆସି ପହଞ୍ଚୁ ସପ୍ତସତୀ ବିହାରରେ, କିନ୍ତୁ ଆଜି ଯେଉଁ ଭିଡ଼ିଓ ହେବ ପୁରା ଧମାକା ଭିଡ଼ିଓ, ଶୁଣିଲେ ଲାଷ୍ଟରେ ପାଗଳା ହେଇଯିବେ। ତ ତେଣୁକରି ଷ୍ଟକ୍ ତ ବଢ଼ିଆ ବଢ଼ିଆ ମଡେଲ ଆମେ ଦେଖିବା। ପ୍ରଥମେ ସ୍ୱାଗତ କରିଦେବା ଆଶିଷ ଭାଇଙ୍କୁ। ଆଶିଷ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ବଢିଆ।
ଆଉ ସବୁ ମାସ ତ ଆପଣ ଟିକେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସବୁ ସ୍କିମ୍ ଆଣନ୍ତି। ଏଥର କିନ୍ତୁ ଆପଣ ନୂଆ ବର୍ଷ ପାଇଁ ଯୋଉ ସ୍କିମ୍ଟା ଆଣିଛନ୍ତି, ବର୍ତ୍ତମାନ ଲାଷ୍ଟ ଆମେ ସେଟା ରିଭିଲ୍ କରିବା, କିନ୍ତୁ ପୁରା ଧମାକା ସ୍କିମ୍ଟା ଆଣିଛନ୍ତି।
ନିଶ୍ଚୟ।
ନୁହଁ, ଲୋକ ଖୁସି ବି ହେଇଯିବେ।
ହଁ।
ପ୍ରଥମେ କୁହନ୍ତୁ, ଗାଡ଼ି କ'ଣ କ'ଣ ମଡେଲ ଦେଖିବା?
ଗାଡ଼ି ଆଜି ଛୋଟ ଗାଡ଼ି, ସବୁଠୁ ଛୋଟ ଗାଡ଼ି ଅଲ୍ଟୋ 800 ଆରମ୍ଭ କରିକି ସନରୁଫ ଗାଡ଼ି WR ପର୍ଯ୍ୟନ୍ତ ଦେଖିବା। WR ଯୋଉଟା ଦେଖିବା, ବଢିଆ ପ୍ରାଇସରେ ଅଛି। ବଢିଆ ଏଥିରେ ଅଛି। ସେଟା ଲାଷ୍ଟକୁ ଆମେ ଦେଖିବା ସେ ଗାଡ଼ିଟିକି। ଆଉ ବୋଲେରୋ 9 ସିଟର, 7 ସିଟର, TUV ସବୁ ଟାଇପର ଗାଡ଼ି ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଗାଡ଼ି।
ମାନେ ଯିଏ ଆସେ ସବୁ ଭେରାଇଟିଜର ଗାଡ଼ି।
କମର୍ସିଆଲ ଗାଡ଼ି, ଡିଜାୟାର ହବ, ଇକୋ ହବ, ସବୁ ଟାଇପର ଗାଡ଼ି ଆମ ପାଖରେ।
ଆଜ୍ଞା, ତ ଭାଇମାନେ, ଗାଡ଼ି ତ ଡେଫିନେଟଲି ଭାବରେ ଦେଖିବା। ଆମେ ମାନେ ଦେଖୁଥିଲୁ ବର୍ତ୍ତମାନ ବାଇକ୍ କାର୍ ବ୍ଲଗ ଇଣ୍ଡିଆ। ଆଉ ସବୁଠୁ ବଡ଼ କଥା ହେଉଛି DL car collection, Ashish garage ଯୋଉ ଚ୍ୟାନେଲ ଅଛି, ଆଶିଷ ଗ୍ୟାରେଜ ଭାଇଙ୍କର ନିଜର ୟୁଟ୍ୟୁବ ଚ୍ୟାନେଲ, ସେଥିରେ ସିଙ୍ଗଲ ଗାଡ଼ିର ଭିଡ଼ିଓସ୍ ଆସୁଛି। ବଢ଼ିଆ ବଢ଼ିଆ ଭିଡ଼ିଓ ସେ ପକାଉଛନ୍ତି। ଯେତେବେଳେ ଗାଡ଼ି ଆସୁଛି, ଲିଫ୍ଟିଂ ହେଉଛି, ନୂଆ ଷ୍ଟକ୍ରେ ଏଣ୍ଟ୍ରି ହେଉଛି। ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ ଏ ତିନିଟାକୁ ସବସ୍କ୍ରାଇବ କରିକି ରଖନ୍ତୁ, ଟିକେ ଫଲୋ କରିଦିଅନ୍ତୁ। ମୁଁ ଲିଙ୍କ୍ ଦେଇଦେଉଛି ସ୍କ୍ରିନସଟ୍, ତାକୁ ଟିକେ ଫଲୋ କରନ୍ତୁ, କାହିଁକିନା ଅପଡେଟ୍ ସବୁଦିନ ଆପଣ ପାଇପାରିବେ DL car କଲେକ୍ସନରେ। ଓକେ, ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଧମାକା ଗାଡ଼ି ଭିଡ଼ିଓ ମଡେଲ୍ସକୁ ନେଇକି ଆଶିଷ ଭାଇଙ୍କ ସହିତ ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ DL car କଲେକ୍ସନରେ। ଆଶିଷ ଭାଇ ଆମ ସହିତ ଅଛନ୍ତି। ଫାର୍ଷ୍ଟ ଗାଡ଼ି ଆମେ ଦେଖିବା ସ୍ମଲ୍ ସେଗମେଣ୍ଟରୁ। ପ୍ରଥମେ କୋଉ ଗାଡ଼ି ଦେଖିବା?
ସବୁଠୁ ଛୋଟ ଗାଡ଼ି, ସବୁଠୁ କମ ପ୍ରାଇସରେ ଦେଖିବା। ଅଲ୍ଟୋ 800 VXI ଅଛି, 2017ର ଅଛି, ଫାର୍ଷ୍ଟ ଓନରର ଅଛି। ରନିଂ ବି ସେ 50-60 ହଜାର, 52,000 ଖଣ୍ଡେ ରନିଂ ଅଛି।
ସମ୍ବଲପୁର RTO registration.
ବଢିଆ, ସମ୍ବଲପୁର RTO registration, ବହୁତ ବଢିଆ କଣ୍ଡିସନରେ ଅଛି। ଆଉ ଇଏ ଅଛି ମାତ୍ର 2,49,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କିଛି ଅଛି। ଆଉ ଯୋଉମାନେ କମ ଡାଉନ ପେମେଣ୍ଟ ଦେଇକି 30-40 ହଜାର, 20,000 ଦେଇକି ଡାଉନ ପେମେଣ୍ଟ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୁରା ବେଷ୍ଟ ଅପସନ ଗୋଟେ। ଗାଡ଼ି ଅଳ୍ପ ପଇସା ଦେଇକି ଗାଡ଼ି ଚଲେଇବାର ସ୍ୱପ୍ନ ବି ପୂରଣ କରିପାରିବେ। ଅଲ୍ଟୋ 800।
ଅଲ୍ଟୋ 800 ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି।
ଓକେ, କିଲୋମିଟର କ'ଣ ରନିଂ ଥିଲା ଏଇଟା?
ଏଇ 52,000, 53।
52,000, 53,000। ଡାଉନ ପେମେଣ୍ଟ ପରେ କଥା ହବା। ତାପରେ ନେକ୍ସଟ ଆମେ ପଳେଇବା, ଆମ ପାଖରେ ସ୍ମଲ୍ ସେଗମେଣ୍ଟ ଅଲ୍ଟୋ ଆଉ ଗୋଟେ ପଳେଇ ଆସିଲା ଏଇଠି।
ଆଉ ଗୋଟେ ଅଲ୍ଟୋ।
କେବେ ଅଛି?
2017ର ଥିଲା, ଇଏ ବି ସେ ଫାର୍ଷ୍ଟ ଓନର ଅଛି। ଏଟା 2018ର ଅଛି। ଏଇଟା କିନ୍ତୁ ବହୁତ କମ ରନିଂ ହେଇଛି, 28,000 କିଲୋମିଟର ରନିଂ ଅଛି ଏଇଟା। କଟକ RTO ରେ ଅଛି, ବଢିଆ ନମ୍ବର ବି 3293 ନମ୍ବରରେ ଅଛି। ଆଉ ସବୁ ଯାକ ୱେଲ୍ କଣ୍ଡିସନରେ ଅଛି, ପେପର ବି ସବୁ ଅପଡେଟ୍ ଅଛି। ଇଏ ଆପଣଙ୍କୁ ମାତ୍ର 2,65,000 ଅଛି, ତାପରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ। ଆଉ ଆପଣଙ୍କର ଇଏ ବି ଆପଣଙ୍କୁ ସେ 30-40 ହଜାର ଭିତରେ ଯୋଉମାନେ ଡାଉନ ପେମେଣ୍ଟ ଦେଇକି ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଢିଆ ଅପସନଟେ ହବ। କମ ରନିଂ ଗାଡ଼ି ନେଇକି ଯାଇପାରିବେ।
ଯାଇପାରିବେ। ଓକେ, ଆମେ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଦେଖୁଛେ ଆଶିଷ ଭାଇଙ୍କ ସହିତ DL car କଲେକ୍ସନରେ। ନେକ୍ସଟ ଦେଖିବା ଆଉ ଗୋଟେ ସ୍ମଲ୍ ସେଗମେଣ୍ଟ ଗାଡ଼ି।
ସେଇ ସ୍ମଲ୍ ସେଗମେଣ୍ଟରେ ଯୋଉମାନଙ୍କର ମାନୁଆଲ ଗାଡ଼ି ଆବଶ୍ୟକ ନାହିଁ, ଗୋଟେ ଅଟୋମେଟିକ ଗାଡ଼ି ଯୋଉମାନେ ଖୋଜୁଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଏକ୍ସଲେଣ୍ଟ କଣ୍ଡିସନର ଗାଡ଼ି ଏଇଟା ଅଛି। 2017ର ଅଲ୍ଟୋ K10 1000 ସିସିର ଯୋଉ ଅଟୋମେଟିକ ଗାଡ଼ି ଏଇଟା ଅଛି।
ଭୁବନେଶ୍ୱର RTO registration.
Bhubaneswar RTO ରେ ଅଛି, 2017, ବଢିଆ କଣ୍ଡିସନରେ ଅଛି। ହଁ, ଆପଣଙ୍କ ଟାୟାରଠୁ ନେଇକି ଚାରିଟା ଟାୟାର ତ ପୁରା ବଢିଆ କଣ୍ଡିସନରେ ଅଛି, ପେପର ଅପଡେଟ୍ ଅଛି, ଭିତର ବାହାର ଇଣ୍ଟେରିୟର ସବୁ ଯାକ ବଢିଆ କଣ୍ଡିସନରେ ଅଛି। ଆଉ ଯୋଉମାନେ ଗୋଟେ ଅଟୋମେଟିକ ଗାଡ଼ି ନ୍ୟୁ କମର ହୁଅନ୍ତୁ, ଲେଡିଜ ହୁଅନ୍ତୁ, ନେଇକି ଚଲେଇବାକୁ ଚାହୁଁଛନ୍ତି, ସେଇ 30-40 ହଜାର ଡାଉନ ପେମେଣ୍ଟ ଦେଇକି ବି ସେମାନେ ବି ଏଇଟା ନେଇକି ଯାଇପାରିବେ। ମାତ୍ର 2,85,000 ଅଛି। 2,85,000 ପରେ ଅଳ୍ପ କିଛି ନେଗୋସିଏସନ ହେଇପାରିବ। ତାପରେ ଆପଣ ରିଫାଇନାନ୍ସ କରିକି ନେଇପାରିବେ ଅଳ୍ପ ଡାଉନ।
ଓକେ, ବାକି ରହିଲା ଡାଉନ ପେମେଣ୍ଟ ପାଇଁ ଆପଣ ଲାଷ୍ଟ କଥା ହେବା, କାହିଁକିନା ସେଇଟା ହିଁ ସରପ୍ରାଇଜ ଅଛି ଆପଣଙ୍କ ସମସ୍ତଙ୍କ ପାଇଁ। ନେକ୍ସଟ ଆମେ ପଳେଇ ଆସିବା ୱାଗେନର ଦେଖିଦେବା।
ଏଇଟା ଆପଣ ୱାଗନର CNG ଅଛି।
Petrol CNG.
Petrol with CNG ଅଛି। ଯୋଉମାନଙ୍କର ବହୁତ ରନିଂ ଅଛି, ମାଇଲେଜ ଗାଡ଼ି ଗୋଟେ ଚାହୁଁଛନ୍ତି, ଆଉ କମ ଦିନର ଗାଡ଼ି, ଯେମିତି 2022ରେ ଅଛି, ରନିଂ ବି କମ ଅଛି, 44,000 କିଲୋମିଟର ରନିଂ ଅଛି। ଆଉ ଗାଡ଼ି ଇଣ୍ଟେରିୟରଠୁ ନେଇକି ସବୁ ଯାକ କଣ୍ଡିସନ ପୁରା ଏକ୍ସଲେଣ୍ଟ କଣ୍ଡିସନରେ ଅଛି। ଆଉ ଯୋଉମାନେ ଚାହୁଁଛନ୍ତି ଘରେ ବସିକି ଗାଡ଼ି ନେଇକି ଯିବା ପାଇଁ, ଆମ ପାଇଁ ଗୋଟେ ବେଷ୍ଟ ଅପସନ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟକୁ ଆମେ କହିବେ ଘରେ ବସିକି କେମିତି ଆମ ଗାଡ଼ିଟେ ନେଇପାରିବେ। ସେମିତିଆ କଣ୍ଡିସନର ଗାଡ଼ି ଏଇଟା ଅଛି। ନ ଦେଖିକି ବି ଆସିକି ନେଇକି ଯାଇପାରିବେ।
ଓକେ, ମାଇଲେଜ କେତେ ଖଣ୍ଡେ ଦେଖାଉଥିବ?
ଇଏ ଆପଣଙ୍କର ସିଏନଜି ରେ ପାଖାପାଖି 30 ପ୍ଲସ୍ ଆସିବ।
30 ପ୍ଲସ୍ ମାଇଲେଜ ଦେଖାଉଥିବ। ଓକେ, ତ ଆମେ ଅଛୁ ବର୍ତ୍ତମାନ ଡିଏଲ୍ କାର୍ କଲେକ୍ସନରେ। ଆପଣମାନେ ଦେଖୁଥିବେ ପେଟ୍ରୋଲ ସିଏନଜି ୱାଗନର। ତାପରେ ଆମେ ଯିବା ସିଲେରିଓ ଏକ୍ସ। ବର୍ତ୍ତମାନ ବଢିଆ କଲରରେ ଆମେ ଦେଖୁଛେ, ଗ୍ରେ ମେଟାଲିକ କଲର। ଯେହେତୁ ଆମେ ଅଛୁ ସତ୍ୟ ବିହାରରେ ଡିଏଲ୍ କାର୍ କଲେକ୍ସନ, ଆମ ସହିତ ଆଶିଷ ଭାଇ ଅଛନ୍ତି। ନେକ୍ସଟ ଗାଡ଼ି ଦେଖିଥିବା ମଡେଲଟା।
ଏଇଟା ଆପଣଙ୍କର 2019ର ଅଛି, ସେଲେରିଓ ଏକ୍ସ ଅଛି, ଏକ୍ସ ର ZXi top model ଅଛି, ଫାର୍ଷ୍ଟ ଓନର ଅଛି। ଆଉ ମାତ୍ର 58,000 କିଲୋମିଟର ରନିଂ ଅଛି। ଆର ବି ବାହାର ଭିତର ଇଣ୍ଟେରିୟର ରନିଂ କଣ୍ଡିସନ ବହୁତ ବଢିଆ କଣ୍ଡିସନରେ ଅଛି। ଗାଡ଼ି ଆସିଲେ ଆପଣ ଫିଜିକାଲି ଦେଖିପାରିବେ। ଆଉ ଗାଡ଼ି ଯଦି ନ ଆସି ନେବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଗୋଟେ ଅପସନ୍ ଅଛି। ଆଉ ଇଏ ମାତ୍ର ଆପଣ 3,99,000 ଅଛି।
3 ଲକ୍ଷ 99, ମାନେ ଅଣ୍ଡର 4 ଲାଖ ବଜେଟ୍।
ଅଣ୍ଡର 4 ଲାଖ ବଜେଟରେ ଆସିବ ଆଉ ନେଗୋସିଏସନ ବି ହେଇପାରିବ। ଇନ୍ସୁରାନ୍ସଟେ ସରିଯାଇଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଆମେ ଦେବୁ। ଆଉ ରିଫାଇନାନ୍ସ କରିକି ନେଇପାରିବେ, ଯେମିତିକି କମ୍ ଡାଉନ ପେମେଣ୍ଟ ଦେଇକି ଆପଣ କରିକି ଏମିତି ନେଇପାରିବେ। ସେ ବ୍ୟବସ୍ଥା ବି ଆମେ କରିଦେବୁ।
ତ ଆଶିଷ ଭାଇ, ଏଇଟା ଆମର ମାଇଲେଜ କେତେ କଣ ଦେଖୁଥିବ?
ଇଏ ମାଇଲେଜ ଆପଣଙ୍କର 18ରୁ 19 ମାଇଲେଜ।
18 19। ଆଚ୍ଛା, ୱାଗନର ପେଟ୍ରୋଲ କେତେ ଦେଖୁଥିବ?
ଖାଲି ପେଟ୍ରୋଲଟା ଆପଣଙ୍କୁ ସେଇ 17, 18, 19 ଆସିବ।
17। ତାମାନେ ଲଗଭଗ ଦିଟାକ ଗାଡ଼ି ଯୋଉ ଅଛି, back to back, side by side, ଦିଟାକର mileage same ଅଛି ପେଟ୍ରୋଲରେ।
ସେଟା ୱାଗନରଟା ସିଏନଜି ଯେହେତୁ ଅଛି।
ନାଇଁ, ଏଇଟା ସିଏନଜି ଛାଡ଼ି ଦିଅନ୍ତୁ, ଯଦି ଏଇଟା ପେଟ୍ରୋଲ ହେଇଥାନ୍ତା ୱାଗନର ପେଟ୍ରୋଲ, ତାହେଲେ ଦିଟାକ ସମାନ ଦେଖେଇବ।
17, 18, ଆଜ୍ଞା।
ପ୍ଲସ୍ ମାରୁତିର ବ୍ରାଣ୍ଡିଂ ରହିଛି। ଆଚ୍ଛା, ଆମର ୱାଗନର ଆଉ ସିଲେରିଓ ଭିତରେ ମାନେ ଭଲ ଲୁକିଂ କୋଉଟା ରହୁଛି, ସିଲେରିଓ ଏକ୍ସ?
ସେମିତି ତ ଯାହା କି ଯୋଉଟା ଦେଖା ହୁଏ, କିନ୍ତୁ ୱାଗନରଟା ଗୋଟେ ଟଲ୍ ବୟ କାର ଥାଏ, ତା ନାଁଟା ସେମିତି ଅଛି, ଯେମିତିକି ଗୋଟେ ଡେଙ୍ଗା ଲୋକ ଚଲେଇ ପାରିବ, ଗୋଟେ ଏଜେଡ ଲୋକ ଡୋର 190 ଡିଗ୍ରୀ ପର୍ଯ୍ୟନ୍ତ ଖୋଲେ ଭିତରକୁ ଆସିପାରିବ। କମ୍ଫର୍ଟେବଲ ଆପଣଙ୍କର ୱାଗନର ଆସିବ।
ଆଉ ଯୋଉମାନେ ଛୋଟ ଗ୍ୟାରେଜ ଅଛି, ସେମାନେ ସିଲେରିଓ ଏକ୍ସ ପ୍ରିଫର କରିବେ।
ଏଟା looks
same power ସହିତ। ସେମ୍ ପାୱାର ସହିତ। ଓକେ, ତ ତାପରେ ଆମେ ପଳେଇ ଆସିବା ସିଲେରିଓ ଏକ୍ସ ୱାଗନର ପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଟିକେ ବଡ ସେଗମେଣ୍ଟ ଗାଡ଼ି ଆସିବା, ସ୍ମଲ୍ ସେଗମେଣ୍ଟର ଗାଡ଼ି ସବୁ।
କମର୍ସିଆଲ ସେଗମେଣ୍ଟକୁ ଆସିବା। ଯୋଉ ଭାଇମାନେ ଅପେକ୍ଷା କରିଥିବେ, କମର୍ସିଆଲ ଭାଇମାନେ, ତାଙ୍କ ପାଇଁ କଣ ଅଛି ଗାଡ଼ି? ତାଙ୍କ ପାଇଁ ଗୋଟେ ବହୁତ ବଢିଆ କଣ୍ଡିସନର ଗାଡ଼ି ଅଛି, ବହୁତ କମ ଦିନରେ ବି ଡିଜାୟାର ଅଛି, 2023ରେ ଅଛି, 23 ଅଗଷ୍ଟ ମାସର ଅଛି, ହଁ।
2023।
ଇଏ ଆପଣ ଫାଷ୍ଟ ଓନର ଅଛି, 60-62 ହଜାର କିଲୋମିଟର ରନିଂ ଅଛି। ଚାରିଟା ଯାକ ଟାୟାର ପୁରା ନୂଆ ଅଛି। ଆପଣ ନେଇକି ଯୋଉ ଟାୟାର ଟେନସନ, ପ୍ରଥମେ କମର୍ସିଆଲ ଲୋକମାନେ ଟାୟାର ଦେଖନ୍ତି। ପୁରା ଟାୟାର ବଢିଆ ଅଛି, ବାହାର କଣ୍ଡିସନ ବଢିଆ ଅଛି, ଇଣ୍ଟେରିୟର ବି ବହୁତ ବଢିଆ ଅଛି। ଆଉ ଆପଣଙ୍କର କମ୍ଫର୍ଟେବଲ ପାଇଁ ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ ସିଷ୍ଟମ ଆଉ କ୍ୟାମେରା ବି ଏଥିରେ ଅଲରେଡି ଲାଗିକି ଅଛି।
ଓକେ, ଆମର ଏଇଟା ମାଇଲେଜ କେତେ କଣ ଦେଖିବ?
ଇଏ ଆପଣ ମାଇଲେଜ 20ରୁ 22 ଆସିବ।
20ରୁ 22 ଦେଖିବ। ଏଇଟା ଆମର ଡିଜେଲ ଭ୍ୟାରିଏଣ୍ଟରେ ଅଛି?
ପେଟ୍ରୋଲ।
ପେଟ୍ରୋଲ ଭ୍ୟାରିଏଣ୍ଟରେ, କିନ୍ତୁ ଯେହେତୁ ନୂଆ ଇଞ୍ଜିନ ରହିଛି, ତ ତେଣୁକରି ନୂଆ ହିସାବରେ ଆପଣଙ୍କର ମାଇଲେଜ ଟିକେ ଅଧିକ।
20ରୁ 22 ମାଇଲେଜ ଆସିବ। 2023 ମଡେଲ ଅଛି, 23 ଲାଷ୍ଟ ମଡେଲ ଅଛି।
ଆସ୍କିଂ ପ୍ରାଇସ୍ କଣ ଅଛି?
ଏଟାର ଆସ୍କିଂ ପ୍ରାଇସ୍ ଅଛି 6,99,000 ଅଛି। ଅଳ୍ପ କିଛି କମ ହେଇପାରିବ। ଆଉ ଆପଣ ଡାଉନ ପେମେଣ୍ଟ ଯଦି ଲକ୍ଷରୁ 1.5 ଲକ୍ଷ ଟଙ୍କା ଦଉଛନ୍ତି, ଆଉ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ଓକେ, ଡିଜାୟାର ଆମେ ଦେଖିଲେ କମର୍ସିଆଲ, ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଲା ଯୋଉମାନେ ବିଜନେସ ପାଇଁ ଖୋଜୁଛନ୍ତି, ଆପଣଙ୍କର ପଟିଆ ଆରଟିଓ ରେଜିଷ୍ଟ୍ରେସନ ମାରୁତି ଇକୋ, ସିଏ ପୁଣି ଆପଣଙ୍କର ଅଛି 8 ସିଟରରେ।
8 ସିଟର ଅଛି, 2021ରେ ଅଛି।
21ର ଗାଡ଼ି। ତ ଏଇଟା ଏସି ଅଛି?
ନନ୍ ଏସି ଅଛି ଏଇଟା।
ନନ୍ ଏସି ଅଛି। ଓକେ, ଡିଟେଲ୍ସ ଟିକେ କହିବେ ଏଇଟା?
ଏଇଟା 4,30,000 ଅଛି। ଆଉ ଫାଷ୍ଟ ଓନରରେ ବି ଅଛି, ରନିଂ ବି 40-45 ହଜାର କିଲୋମିଟର ଭିତରେ ରନିଂ ଅଛି। 39,000 ନା କେମିତି ରନିଂ ଅଛି। ଆଉ ରିଫାଇନାନ୍ସ କରିକି ବି ନେଇପାରିବେ।
ଏଇଟା ଆଶିଷ ଭାଇ, ଆମର ସିସି କେତେ ରହିଥିବ ଇକୋର?
ଇଏ ଆପଣ 1200 ସିସି।
12 ସିସି, ମାନେ ସୁଇଫ୍ଟ ଇଞ୍ଜିନ ଯାହା, ରିଟ୍ଜ ଇଞ୍ଜିନ ଯାହା, ଆଉ ୱାଗନର ଇଞ୍ଜିନ ଯାହା, ଇଏ ବି ଇଏ ବି ପାଖାପାଖି ସେୟା।
ଇଏ ବି ସେଇଆ।
ୱାଗନର ତ ଫିର ବି 1000 ସିସିର ଅଛି।
1000 ଅଛି, 1200।
1200 ବି ଅଛି, କିନ୍ତୁ ଏଇଟା 12 ସିସିର ଇଞ୍ଜିନ, ସେମ୍ ଇଞ୍ଜିନ ଯୋଉଟା ଆମେ ସୁଇଫ୍ଟରେ ୟୁଜ କରୁଛେ। ଓକେ, ତ ବାକି ରହିଲା ଆପଣଙ୍କ ରନିଂ ବହୁତ କମ ଅଛି, କମର୍ସିଆଲ ପ୍ରାଇଭେଟ ନମ୍ବରରେ ଅଛି।
Private number.
Commercial କରିକି ବି ଆମେ ଦେଇପାରିବା।
ଯାହାର ଦରକାର ନେଇ
ଯାହା ଦରକାର ଆମେ ନେଇକି ଯିବା। କଣ ଆସ୍କିଂ ରଖିବା?
ଏଟା 4,30,000।
4,30,000। ଡାଉନ ପେମେଣ୍ଟ ପାଇଁ ଆମେ ଲାଷ୍ଟ କଥା ହେଇଯିବା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ନେକ୍ସଟ ଗାଡ଼ି ଦେଖିଥିବା। ଆମ ପାଖରେ ନେକ୍ସଟ ଗାଡ଼ି ଆସିଗଲା ବର୍ତ୍ତମାନ।
ଯୋଉମାନେ ସେଇ କମର୍ସିଆଲ ସେଗମେଣ୍ଟରେ ଯୋଉମାନେ ଖୋଜୁଛନ୍ତି, 9 ସିଟର ବୋଲେରୋ ଯୋଉମାନଙ୍କ ରିକ୍ୱାରମେଣ୍ଟ ଅଛି, କମ ବଜେଟ, 5.5 ଲକ୍ଷ ବଜେଟ ଭିତରେ ଯୋଉମାନେ ଚାହୁଁଛନ୍ତି ଗୋଟେ ବୋଲେରୋ ନେଇକି ବିଜନେସ କରିବା ପାଇଁ, ସେମାନଙ୍କ ପାଇଁ 2015ର ଅଛି। ଏଇଟା ଆପଣଙ୍କର ସେକେଣ୍ଡ ଓନରର ଅଛି, କିନ୍ତୁ ଗାଡ଼ି ସବୁ ଯାକ ଅପଡେଟ୍ ଅଛି। ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଆଉ ଆପଣଙ୍କର ଟାୟାର, ଇଣ୍ଟେରିୟର ସବୁ ଯାକ ଇଏ ଅଛି।
ସିଟ୍ କଭର ଆପଣ ଇଭେନ୍ ନୂଆ ପଡ଼ିକି ଅଛି।
ନୂଆ ସିଟ୍ କଭର ପଡ଼ିକି ଅଛି। ଗାଡ଼ି ଆସିକି ଦେଖିଲେ, ଚଲେଇଲେ, ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଜାଣିପାରିବେ। 5.5 ଲକ୍ଷ ବଜେଟ୍ ଭିତରେ ଆପଣ ଯଦି 1.5ରୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି, ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଯାଇପାରିବେ। ଓକେ, ତ ବୋଲେରୋ କମର୍ସିଆଲ ପରେ ଆମେ ଆସିବା ଟିୟୁଭି 300 ନା ବୋଲେରୋ ନିଓ ଏଇଟା?
ନା, ଟିୟୁଭି 300।
ଟିୟୁଭି 300, ଓକେ। କଟକ ଆରଟିଓ ରେଜିଷ୍ଟ୍ରେସନ, OD 05 0377 ଅଛି। ଓକେ, କେବେ ଅଛି ଗାଡ଼ି କଣ?
ଏଇଟା ଆପଣ 2016 ଡିସେମ୍ବର 27 ତାରିଖରେ ଅଛି। 2017କୁ 3 ଦିନ କମ ଅଛି, 4 ଦିନ। ଆଉ ଏଇଟା ଆପଣ ଫାଷ୍ଟ ଓନର ଅଛି, 72,000 କିଲୋମିଟର ରନିଂ ଅଛି। ଭିତର ଦେଖି ଦିଅନ୍ତୁ, ଭିତର ବାହାର ସବୁ ବଢିଆ କଣ୍ଡିସନ ଅଛି। ଟାୟାର କିଛି ବାଛିବାର ନାହିଁ, ଆଲୟ ହ୍ୱିଲ୍ ବି ଆ ଦେହରେ ଅଛି। ହଁ।
ତ ଇଏ ଆପଣଙ୍କର ରହିଲା ଫାର୍ଷ୍ଟ ଓନର ଗାଡ଼ି, ଯୋଉଟାକି ହେଉଛି ହ୍ୱାଇଟ୍ କଲରରେ ଆମେ ପାଇବା। ଇଏ ପୁଣି ଆପଣଙ୍କ ପ୍ରାଇଭେଟ ନମ୍ବର ଅଛି। ସିସି ଯଦି ଦେଖିବା, ଏଇଟା କେତେ ସିସିର ଗାଡ଼ି ହେଇଥିବ?
ଇଏ ଆପଣ 15 ସିସି।
15 ସିସି, ତା ମାନେ ଜବରଦସ୍ତ ପାୱାର ଆମେ ପାଇଯିବା ଏଇଟା। କ'ଣ ଆସ୍କିଂ ରଖିବା?
ଇଏ ଆପଣଙ୍କର 5,40,000 ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ ହେଇପାରିବ। ଆଉ ଆପଣଙ୍କର ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଓକେ, ତ ପାଖାପାଖି ଆମେ ମଡେଲ୍ସ ଭିତରେ ଯାହା ଦେଖିଲେ, ଆଉ ଗୋଟେ ମଡେଲ୍ସ ମଧ୍ୟ
ଆଉ ଗୋଟେ ବଢିଆ ଗାଡ଼ି ଅଛି, ସନରୁଫ ମଡେଲ ଗାଡ଼ି ଅଛି, ସେଟା ବର୍ତ୍ତମାନ ଆ ପରେ ଦେଖିବା।
ୟା ପରେ ଆମେ ଦେଖିଦେବା। ଓକେ, ତ ଆମ ପାଖରେ ବର୍ତ୍ତମାନ ଶୋ ଷ୍ଟପର ହିସାବରେ ଆମେ ପଳେଇ ଆଇଲୁ ଡିଏଲ୍ କାର୍ କଲେକ୍ସନର ଲାଷ୍ଟ ଗାଡ଼ି, ଯୋଉଟାକି ଆକ୍ଚୁଆଲି ଜବରଦସ୍ତ ସନରୁଫ ଗାଡ଼ି ଅଛି। କ'ଣ ଡିଟେଲ୍ସ କୁହନ୍ତୁ ଗାଡ଼ି।
ପ୍ରଥମତଃ ଗାଡ଼ିଟିକି ଦେଖନ୍ତୁ, ଗାଡ଼ି କୋଉ ଭଳିଆ ନମ୍ବରରେ ଅଛି।
4200 ନମ୍ବର।
4200, ବଢିଆ ଚଏସ୍ ନମ୍ବର ଅଛି, ଭୁବନେଶ୍ୱର ଆରଟିଓରେ ଅଛି। ଏଇଟା ଆପଣ 2017ର ଅଛି। WRV diesel VX model, top model ଅଛି। ଯୋଉମାନଙ୍କର ମାଇଲେଜ ଦରକାର, ଫିଚର୍ସ ଦରକାର, ପରଫର୍ମାନ୍ସ ଦରକାର, ସେଇମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ ହେଉଛି WRV diesel, ଯୋଉଟା ମାଇଲେଜ 25 ପାଇବେ, ଆଲୟ ହ୍ୱିଲ୍ ପାଇବେ, ଫିଚର୍ସରେ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ, ଅଟୋ କ୍ଲାଇମେଟ୍ ଏସି ପାଇବେ ଆଉ ୱିଥ୍ ସନରୁଫ ବି ପାଇବେ। ଯୋଉମାନଙ୍କର ଏତେ ସାରା ଜିନିଷ ଗୋଟିଏ ଗାଡ଼ିରେ ଦରକାର, ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆମ ପାଖରେ WRV diesel ଗୋଟେ ଅଛି, 17ର ଫାଷ୍ଟ ମଡେଲ, ନୂଆ ସିଟ୍ କଭର ବି ଲାଗିଯାଇଛି, ଦେଖିଦିଅନ୍ତୁ।
ଓକେ, ତ ଦେଖନ୍ତୁ, ସନରୁଫ ମଡେଲ ଆମେ ଦେଖିବା, ଫାର୍ଷ୍ଟ ଓନର ଗାଡ଼ି, ଯୋଉଟାକି ଆକ୍ଚୁଆଲି ଆପଣଙ୍କର ଭାରିଏଣ୍ଟ କ'ଣ ରହିଲା?
VX top model diesel.
Diesel variant, ଯୋଉଟାକି ଆପଣ ମାଇଲେଜ ବଢିଆ ଏକ୍ସପେକ୍ଟ କରିବେ। ଚାରିଟାକ ପାୱାର ୱିଣ୍ଡୋ ଅଛି, ସେଣ୍ଟର ଲକିଂ ପାଇବେ, ପାୱାର ମିରର ପାଇବେ, touch screen infotainment system, steering mounting controls। ତା ଦେହରେ ଯଦି ଆମେ ଦେଖିଦେବା, ଦେଖନ୍ତୁ।
କ୍ରୁଜ୍ କଣ୍ଟ୍ରୋଲ, କିଲେସ୍ ଏଣ୍ଟ୍ରି, ସବୁ ଯାକ ଫିଚର୍ସ ସେଥିରେ ପାଇବେ।
ଯାହା ଆପଣ ଦରକାର ଗୋଟେ ଟପ୍ ମଡେଲ ଗାଡ଼ିରେ, ପ୍ଲସ୍ ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର ଆପଣ ଦେଖିବା ପାଇଁ, ତା ଗ୍ରାଫିକ୍ସ, ତାର ମ୍ୟାଚିଂ ଦେଖିପାରୁଥିବେ, ଇଣ୍ଟେରିୟର ସହିତ ପୁରା ମ୍ୟାଚ୍ ଖାଇକି ଅଛି। ବାକି ରହିଲା ଟାୟାର କଣ୍ଡିସନ ଆମେ ଦେଖିଦେବା। ଚାରିଟା ଆଲୟ ହ୍ୱିଲ୍ ଯେହେତୁ ମଡେଲ ଅଛି, ବ୍ୟାକ୍ ସାଇଡ୍ରେ ମଧ୍ୟ ଆପଣ ଗୋଟେ ସଫିସିଏଣ୍ଟ ହେଡରୁମ୍, ଲେଗ୍ ରୁମ୍ ପାଇବେ। ଆସିବେ, ଟିକେ ଭିତରେ ବସିକି ଦେଖିଦେବେ, ହେଡରୁମ୍, ଲେଗ୍ ରୁମ୍ କେତେ ଅଛି।
ବହୁତ ବଢିଆ ଅଛି। ଗୋଟେ ଆଭରେଜ ମଣିଷ ଗୋଟେ ସଫିସିଏଣ୍ଟ ଅଛି।
ଆଜ୍ଞା, ତ ବର୍ତ୍ତମାନ ଦେଖନ୍ତୁ, ତାପରେ ବ୍ୟାକ୍ ସାଇଡ୍ରେ ମୁଁ ମଧ୍ୟ ଆପଣ ଦେଖିଦେବେ, VX model ID ଟେକ୍ର ଅଛି, OD 02 AN 4200।
ବଢିଆ ବୁଟ୍ ସ୍ପେସ୍ ପାଇବେ।
ଡିକି ସ୍ପେସ୍ ପାଖାପାଖି not less than 420 litre boot space ରହୁଛି, 420 litre space, spare wheel, stepney, ବାକି ଡକୁମେଣ୍ଟେସନ ଯାହା ଅଛି, ତା ସହିତ ଆପଣଙ୍କର ଯାହା ପାର୍ଟସ ଅଛି ସେଗୁଡ଼ାକ ମଧ୍ୟ ରହିଗଲା। ବାକି ରୁଫରେଲ୍ ଲାଗିକି ଅଛି। ଗାଡ଼ି ଯଦି କ୍ଲୋଜ୍ କରିବେ, ତାହେଲେ ଆସ୍କିଂ ପ୍ରାଇସ୍ କ'ଣ ରଖିବା?
ତାର ଆସ୍କିଂ ପ୍ରାଇସ୍ 5.5 ଲକ୍ଷ ଟଙ୍କା ରଖା ହେଇଛି। 5.5 ଲକ୍ଷ ଭିତରେ ଆପଣ ଗୋଟେ କମ୍ପାକ୍ଟ ଏସ୍ୟୁଭି ସହିତ ଡିଜେଲ ମାଇଲେଜ ସହିତ ଅଲ୍ ଫିଚର୍ସ ପାଉଛନ୍ତି। ଅଳ୍ପ କିଛି କମ୍ ବି ହେଇପାରିବ। ଲକ୍ଷେ ଟଙ୍କା ଦେଲେ ବି ଆପଣ ରିଫାଇନାନ୍ସ କରି ଗାଡ଼ିଟିକି ନେଇକି ଯାଇପାରିବେ।
ଗାଡ଼ି ନେଇକି ଯାଇପାରିବେ। ଓକେ, ତ ବର୍ତ୍ତମାନ ଆମେ ଲାଷ୍ଟ କ୍ଲୋଜ୍କୁ ପଳେଇ ଆସିବା। ଆଉ ଲାଷ୍ଟ କ୍ଲୋଜ୍ ହିସାବରେ ଆମେ କଥା ହେବା ଏବଂ ଭିଡ଼ିଓକୁ ଆମେ କ୍ଲୋଜ୍ କରିବା। ଯେଉଁଟା ସରପ୍ରାଇଜ୍ ସବୁବେଳେ ପାଇଁ ଅଛି, ଆମେ ଲାଷ୍ଟରେ ଫାଷ୍ଟରେ କହିଥିଲୁ କି ଆମେ ରିଭିଲ୍ ଲାଷ୍ଟରେ କରିଦେବା କି ଆକ୍ଚୁଆଲି କ'ଣ ଆଶିଷ ଭାଇ ସ୍ପେଶାଲି ଡିଏଲ୍ କାର୍ କଲେକ୍ସନ ତରଫରୁ ସରପ୍ରାଇଜ୍ ରଖିଛନ୍ତି ବାଇକର ବ୍ଲଗ ଇଣ୍ଡିଆରେ। ତେବେ ଏବେ ଲାଷ୍ଟ ରିଭିଲ୍ କରିଦିଅନ୍ତୁ, କ'ଣ ଆପଣ ସରପ୍ରାଇଜ୍ ରଖିଛନ୍ତି ଭିଉର୍ସ ମାନଙ୍କ ପାଇଁ?
ଯୋଉମାନେ ବହୁତ ଦୂରରୁ ଆମକୁ କଣ୍ଟାକ୍ଟ କରୁଛନ୍ତି, ବହୁତ ଲୋକଙ୍କୁ ଦେଖିଛି, ସେମାନେ ଚାହୁଁଛନ୍ତି ଥରେ ଆସିକି ଗାଡ଼ି ଦେଖିବେ, ଥରେ ଆସିକି ଗାଡ଼ି ନେବେ। ଯେଉଁମାନେ 500, 600, 300, 400 କିଲୋମିଟର ଦୂରରୁ କହୁଛନ୍ତି, ତାଙ୍କ ପାଇଁ ଆସିବା ଯିବା ସମୟ ସାପେକ୍ଷ ସହିତ ଆପଣ ଖର୍ଚ୍ଚାନ୍ତ ବି ହଉଛନ୍ତି। ତ ସେଇମାନଙ୍କ ପାଇଁ ସ୍ପେଶାଲି ଯଦି ମାତ୍ର 1000 ଟଙ୍କା ଦେଇକି ସେମାନେ ଗାଡ଼ିକି ବୁକିଂ କରିପାରିବେ, ଗାଡ଼ିର ଅଲ୍ ଡିଟେଲ୍ସ ଚେକ୍ କରିକି ଆମ ଥ୍ରୁରେ। ସେମାନଙ୍କର ଯୋଉ ଯୋଉ ଜିନିଷ ଚେକ୍ କରିବାର ଅଛି, ଆମେ ତାକୁ ଚେକ୍ କରିକି ଦେବୁ, ଭିଡ଼ିଓ କରିକି ଦେବୁ। ତାର ଗ୍ୟାରେଣ୍ଟି ବି ଆମେ ଦେବୁ। ମାତ୍ର 1000 ଟଙ୍କା ଦେଇକି ଘରେ ବସିକି ସେ ଆମଠୁ ଗୋଟେ ଗାଡ଼ି ନେଇକି ଯାଇପାରିବେ ୱିଥ୍ ଫାଇନାନ୍ସ ସହିତ।
ୱିଥ୍ ଫାଇନାନ୍ସ ସହିତ।
ଯଦି
ମାନେ କେବଳ 1000 ଟଙ୍କା ଦେବେ, ଗାଡ଼ି ବୁକିଂ ହବ, ପ୍ଲସ୍ ତାଙ୍କ ଡକୁମେଣ୍ଟସ୍ ପଠେଇ ଫାଇନାନ୍ସ ଲଗଇନ୍ ବି ହେଇଯିବ।
ରିଫାଇନାନ୍ସ ପୁରା କମ୍ପ୍ଲିଟ୍ କରିଦେବୁ। ଯଦି ଚାହିଁବେ ଗାଡ଼ି ତାଙ୍କ ପାଖରେ, ସେତିକି କନଫିଡେଣ୍ଟରେ ସେ କହିବେ, ଗାଡ଼ି ବି ତାଙ୍କ ପାଖରେ ଆମେ ପହଞ୍ଚେଇ ଦେବୁ। So, ସେଥିପାଇଁ ସ୍ପେଶାଲ ଜିନିଷ ଆମର ଏଇ ମାସ ଅଛି ଆପଣଙ୍କର 1000 ଟଙ୍କା ଦେଇକି ବି ଆମ ପାଖରୁ ଆପଣ ଗୋଟେ ଗାଡ଼ିଟେ ନେଇକି ଯାଇପାରିବେ, ଯୋଉଟା ଘରେ ରହିକି ବି ଆପଣ।
ତାମାନେ 2025 ଲାଷ୍ଟରେ 26କୁ ସ୍ୱାଗତ କରିବା ପାଇଁ ଆଶିଷ ଭାଇ ଡିଏଲ୍ କାର୍ କଲେକ୍ସନ ଧମାକା ପୁରା କରିଦେଲେ ବାଇକର ବ୍ଲଗ ଓଡ଼ିଶାରେ। ଯେଉଁମାନେ ଚାହୁଁଛନ୍ତି ଘରେ ବସିକି ଗାଡ଼ି ଖଣ୍ଡେ ବୁକିଂ କରି ନିଜ ଘରେ ଗାଡ଼ି ପାଇବା ପାଇଁ, ତାହେଲେ ଡେଫିନେଟଲି ମାନେ ମାତ୍ର 1000 ଟଙ୍କା ପକେଟରେ ଧରନ୍ତୁ, ଫୋନ୍ ପେରେ ପଠାନ୍ତୁ, ଗାଡ଼ି ସିଲେକ୍ସନ କରନ୍ତୁ, ଫଟୋ ଭିଡ଼ିଓସ୍ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଆଉ ଗାଡ଼ିର ଅଲ୍ ପାର୍ଟସ୍ ଉପରେ, ଅଲ୍ ସେଗମେଣ୍ଟ ଉପରେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଆଶିଷ ଭାଇ କହିଦେବେ। ତାପରେ ଫାଇନାନ୍ସ ଲଗ୍ଇନ୍ କରି ପୁରା ଗାଡ଼ି ଆପଣଙ୍କ ଘରେ ଆସି ପହଞ୍ଚିବ ନା କ'ଣ? ଠିକ୍ ଅଛି ନା ଭୁଲ କହୁଛି?
ନିଶ୍ଚୟ।
ଓକେ, ତ ଏମିତି ଭଲ ପାଇବା ଦଉଥାନ୍ତୁ। ଆମେ ଥିଲୁ ଆଶିଷ ଭାଇ ସହିତ ଡିଏଲ୍ କାର୍ କଲେକ୍ସନରେ। ଆପଣମାନେ ଦେଖିଲେ ବାଇକାର ବ୍ଲଗ ଇଣ୍ଡିଆ। ଚ୍ୟାନେଲକୁ ଫଲୋ କରନ୍ତୁ, ପେଜକୁ ଫଲୋ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ, ଆଶିଷ ଗ୍ୟାରେଜକୁ ପ୍ଲସ୍ ବାଇକାର ବ୍ଲଗ ଇଣ୍ଡିଆକୁ। ରହିଲି, ନମସ୍କାର ଆଶିଷ ଭାଇ।
ଜୟ
ଜୟ ଜଗନ୍ନାଥ।